ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଆମେ ଚନ୍ଦ୍ରଭାଗା କୂଳରେ ବର୍ତ୍ତମାନ ପାସ୍ କରିବା, ଆମେ ପୁରୀ ଯିବା।
ଆଚ୍ଛା ଆଚ୍ଛା ଭାଇ, ଜନ୍ମଦିନ ବା ମତେ କଣ କହୁଛୁ? ତା ପୁଅଟା ବାହାରିଲା ପର୍ଯ୍ୟନ୍ତ ବଞ୍ଚି।
ମୋ ପୁଅଟା ବାହା ହେଲା ପର୍ଯ୍ୟନ୍ତ ମୁଁ ବଞ୍ଚିକି ଥାଏ।
ଆଉ କିଛି ଦରକାର ନାହିଁ।
ଆଉ କିଛି ଦରକାର।
ବାସ୍।
ଗୋଟେ ବ୍ଲଗ।
ଆପଣ ଜନ୍ମଦିନରେ ଆଜି ବ୍ଲଗ ରହିଲେ।
ତମ ବ୍ଲଗରେ ନଥିବ, ମୁଁ ବ୍ଲଗ ଫଲୋ କରିଛି ତମକୁ।
ଆଜି ନଳର ଜନ୍ମଦିନ, ତେଣୁ ଆପଣମାନେ ସମସ୍ତେ ରହିଲେ।
ସେଇଠି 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 ରଖିଦେ, ସେଇଠି ରଖିଦେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ। ଆଜି ଆମେ ଆସିଲୁ ପୁଣି ପୁରୀ ଜିଲ୍ଲାରେ।
ସେଇ ପୁରୀ ଜିଲ୍ଲା।
ଗତ କ୍ୟାମ୍ପରେ ଥିଲୁ ପୁରୀ ଜିଲ୍ଲା।
ଜାଗା ନାଁ ହେଉଛି 40 ପାଟିଆ।
ହଁ, ଆଜି ଆସିଲୁ, ଆଜି ସିଫ୍ଟିଂ, ଆଜି ପ୍ରଥମ ରାତ୍ରିର ନାଟକ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ।
ଆଉ ଆଜି ଆସି ତ ପହଞ୍ଚି ଗଲୁଣୁ, ରୁମ୍ ପାଖରେ ବି ପହଞ୍ଚି ଗଲୁଣୁ। ଆଉ ବିଶେଷ କରି ଆଜି ହେଉଛି ମୋ ବଉଳର ଜନ୍ମଦିନ। କହଲ ବଉଳ କିଏ ତ ବର, ଯେଉଁ ବଉଳକୁ ଆପଣମାନେ ଆଜି ଯାଏଁ ମନେ ରଖିଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି ଯେଉଁ ଦୁଇ ବଉଳଙ୍କୁ, ତା ଭିତରୁ ଆଜି ମୋ ବଉଳର ଜନ୍ମଦିନ। ଆଉ ଜନ୍ମଦିନ କେମିତି ପାଳନ ହେଇଛି ଆପଣମାନେ
ତା ଭିତରେ ସିଫ୍ଟିଂ ଆଉ ଜନ୍ମଦିନ।
ଜନ୍ମଦିନ କ'ଣ ଏମିତି ଗୋଟେ ମଜା ମସ୍ତିରେ ଆମେ ଟିକେ ପାଳନ କରୁ, ଯେତେବେଳେ ଆସୁ ଟିକେ ମନ ଖୁସି କରୁ। ଆଉ କେମିତି ପାଳନ ହେଇଛି ଜନ୍ମଦିନ, ଆପଣମାନେ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ। ଜନ୍ମଦିନ ତ ଘରେ ବାପା ମା ପାଳନ କେବେ କରିଥିଲେ ଆମେ ଜାଣିନୁ, ତେଣୁ ଆମର ଗୋଟେ ଖୁସି ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ନିହାତି ଦରକାର, ସେଇତିକି କାମନା କରୁଛୁ। ଆଉ ବାସ୍, ଆଉ କ'ଣ କହିବି? ତେବେ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ବିଶେଷ କରି ଆଜିର ବ୍ଲଗ୍ସ ହେଉଛି ମୋ ବଉଳର ଜନ୍ମଦିନ, ନଳର ଜନ୍ମଦିନ। ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ତା ଦେହରେ ଯେଉଁ କହିଥିଲି ତାକୁ କାଟି। ଆଉ କ'ଣ ରହିଲା?
ସେ କଞ୍ଚା ଆମ୍ବ ଗୋଟେ ଖାଇଯାଇଥିଲି, ମିଠା ଲାଗେ, ଦାନ୍ତ ଗୁରା ଖଟା ହେଇଯାଇଛି ପୁରା। ପବନ ବାଜିଲେ ଖାଲି ଦାନ୍ତ।
ଦର୍ଶନ ସାରି ଆଇଲେ?
ଏଇନା ଆଇଲି ଜଷ୍ଟ ସାଙ୍ଗେ ସାଙ୍ଗେ ପୂଜା କରିକି। ମୁଁ କହିଲି ଏମିତି ପହଞ୍ଚିଲା ପରେ ଯିବା ଅପାରିଆ କୋଉଠି ଲଞ୍ଚ ଫଞ୍ଚ ଟିକେ ବୁଲାବୁଲି କରିକି ଆସିବା।
ଘିଅ ଦୀପ ଆଉ କ'ଣ କଣ କହୁଛନ୍ତି ବୁଝିପାରୁନି।
ମୋବାଇଲ ଛାଡୁନାହାନ୍ତି ଭିତରକୁ।
ଆଉ କିଛି ନାହିଁ।
ଆମେ ଆଉ କାହିଁକି ନେବା? ତମେ ଠିଆ ହେଇକି ଧରିଯିବ, ଆଉ କ'ଣ ମୋବାଇଲ କାହିଁ ନେଇଯିବା?
ଯୋଉ ଆଉ ସବୁ ସେଇଠି ଦେଇ ଦେଇଛନ୍ତି ତ ସବୁ। କେତେ ଟଙ୍କା ହେଲା? ହଉ, 100 ଟଙ୍କା ଦିଅ। ମୋବାଇଲ ଦେଇଦିଅ।
ଓହ, ମନ୍ଦିର ଭିତରକୁ ଆଲାଉ ନାହିଁ ମୋବାଇଲ, ତେଣୁ ମୋବାଇଲ ଏଇଠି ରଖିଦେଇ ଯିବା।
ମାଙ୍କ ଦର୍ଶନ ସନ୍ଧ୍ୟାବେଳେ କରିବା ପାଇଁ।
ଜୟ ମା ମଙ୍ଗଳା। ମାଙ୍କୁ ଦର୍ଶନ କରିବା ସନ୍ଧ୍ୟାବେଳେ। କାଲି ସିଫ୍ଟିଂ ଅଛି, ପୁରୀ ଯିବା। ମୋବାଇଲ ତ ଆଲାଉ ନାହିଁ, ଆଉ କ'ଣ କରିବା ଭିତରେ ରଖିଦେଇ।
ମୋର ଯାହା ଅଛି ନା ଆଉ। ନା ବାପା, ଆଜି ସୋମବାର ବା।
ଯାହା ମାଙ୍କୁ ଦର୍ଶନ କଲୁ, ଏବେ ଫେରିବୁ ରୁମ୍କୁ। ପ୍ରାଇଭେଟ୍ ମନ୍ଦିର, ନନା କହିଲେ ଯେ ମା ମଙ୍ଗଳାଙ୍କ ମନ୍ଦିର ପ୍ରାଇଭେଟ୍ ମନ୍ଦିର, ଗଭର୍ଣ୍ଣମେଣ୍ଟ ହେଇନି, ସେଥିପାଇଁ ସେଠି 10 ଟଙ୍କା ଲେଖା ନେଉଛନ୍ତି, ନେଲେ ମାଆଙ୍କ ପାଖକୁ ଛାଡ଼ୁଛନ୍ତି, କାହିଁକିନା ମାଆଙ୍କର ନୀତିକାନ୍ତିରେ ଖର୍ଚ୍ଚ ହେଉଛି। ସିଷ୍ଟମ୍ ତ ଅଛି। ତେଣୁ ପ୍ରାଇଭେଟ୍ ମନ୍ଦିର ଯେହେତୁ ଗଭର୍ଣ୍ଣମେଣ୍ଟ ନେଇନାହାନ୍ତି, ଭବିଷ୍ୟତରେ କେବେ ନେବେ। ଆସ, ଯିବା ଆସ। ମାନେ କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଟେକ୍ ଓଭର କରିନାହାନ୍ତି ନୁହଁ, କିନ୍ତୁ କରିବା କଥା, ଏତେ ଦିନ ହେଇଗଲାଣି। ସେଇଥିପାଇଁ ସେ 10 10 ଟଙ୍କା ନେଉଛନ୍ତି ଆଉ ନହେଲେ ଭିତରକୁ ଛାଡ଼ୁଛନ୍ତି। ଆଉ ମାଆଙ୍କର ନୀତିକାନ୍ତି ପାଇଁ ଖର୍ଚ୍ଚ ହେଉଛି। ହଁ, ପିଜୁଳି ହଁ ହେଇଛି ଆମ ବାଡ଼ିରେ କିଣି ହେଇନଥିବ କି? ମାଲ ଥଣ୍ଡା ହେଇଗଲା, ତଣ୍ଟି ପଡ଼ିଗଲାଣି। ସନ୍ଧ୍ୟାବେଳେ ଆଜି ମାଆଙ୍କୁ ଦର୍ଶନ କଲୁ। ଯାହା ହଉ, ଆଗରୁ ତ ଯେତେବେଳେ ଆସୁ ସକାଳେ ଆସୁ, ଆଉ କ'ଣ ସନ୍ଧ୍ୟାବେଳେ ଆମେ ଦର୍ଶନ କରିନୁ। ଆଉ ଇଏ ଜଣେ ଫୋନ୍ କଲାଣି। ପାର୍କିଂ ଜୋନ୍, ଗାଡ଼ି ଷ୍ଟାଣ୍ଡ। ମାଆଙ୍କ ପାଖକୁ ଯିବାକୁ ହେଲେ ଏଠି ମଧ୍ୟ ଗାଡ଼ି ଷ୍ଟାଣ୍ଡ ଅଛି। ଷ୍ଟାଣ୍ଡ ପାଖରେ ଗାଡ଼ି ରଖି 100 ମିଟର ତ ଦୂର। 60 ଟଙ୍କା ଗୋଟେ କାରକୁ, 60 ଟଙ୍କା।
ଆସ ଆସ ଭାଇ, ଜନ୍ମଦିନ ଭାଇ।
ଆଜି ଜନ୍ମଦିନ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ମୋ ମିତ, ମୋ ବଉଳର ଜନ୍ମଦିନ, ନଳର ଜନ୍ମଦିନ। ତେଣୁ ସେ ଯୋଉ ରହିଲା, ତେଣୁ କେକ୍ ତ ଆଜି କଦଳୀ କାଟ, କଦଳୀ ଦିଟା କାଟେ, ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ। ମତେ କଣ କହୁଛୁ?
ହଁ।
ମୋ ଜନ୍ମଦିନ ଆଜି।
ଜନ୍ମଦିନ।
Happy birthday. ଯା ନନାକୁ ମୁଣ୍ଡିଆ ମାରିକି ଆ। ମୁଁ ଖାଇସାରିଲି, ଆଉ ଖାଇବିନି, ତମେ ଖାଅ। ଆଜି ଜନ୍ମଦିନ ତାର, ମୋ ଝିଅର।
ହଁ, କ'ଣ କହ, ପୂଜା ଡାକୁଛି।
କେତେବେଳେ ଝିଅ, କେତେବେଳେ ବଉଳ, କେତେବେଳେ ଭଉଣୀ, କେତେବେଳେ ଯା, କେତେବେଳେ ସଉତୁଣୀ, ଆମର ଏମିତି ମାନେ ମତଲବ। ଚାଲ, କଣ କହୁଛୁ? କାହିଁକି? ତୁ ତ ଆସୁନୁ ଏଠିକି, ଆ ଦୌଡ଼ିକା।
ପିନ୍ଧିଲାଇ, ପିନ୍ଧିଲାଇ, ପୂଜା ପିନ୍ଧିଲୁ।
ଶୀଘ୍ର ଉଠୁଛୁ ଆମେ।
ଆଉ ସେଇପଟୁ ଉଠିବା ନା ଫଟୋ ଉଠାନ୍ତା ଏଇଠି ଫଟୋ?
ହଉନାହିଁ।
ଆଜ୍ଞା, ଗୋଟେ ଗୋଟେ।
ତେଣୁ ଆମେ ତ ଜନ୍ମଦିନ କେବେ ଏମିତି ଆଉ ପାଳୁନୁ, ଦିନରେ କି ସନ୍ଧ୍ୟାବେଳେ କି କେତେବେଳେ ପାଳୁନୁ, ଆମର ରାତିରେ ପାଳନ ହୁଏ। ତେଣୁ କାଲି ଟିକେ ବ୍ୟସ୍ତ ରହିଥିଲୁ ଦୁଇ ଜଣ ଯାକ, ଜନ୍ମଦିନ ପାଳନ କରିପାରିଲୁନି, ସକାଳୁ ସକାଳୁ ପାଳିଲୁ। ବାସ୍ ଏତିକି। ଆପଣମାନଙ୍କୁ ଆଶୀର୍ବାଦ ଟିକେ କରନ୍ତୁ, ଆଉ ଟିକେ ସେମିତି ରହୁ, ଆପଣମାନଙ୍କ ମନୋରଞ୍ଜନ କରୁଥାଉ।
କହଲ ବଉଳ କିଏ ତୋର?
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋର ଜନ୍ମଦିନ। ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଉ କିଛି ଦିନ ବଞ୍ଚିକି ଥାଏ।
ତା ପୁଅଟା ବାହାରିଲା ପର୍ଯ୍ୟନ୍ତ ବଞ୍ଚିବ।
ମୋ ପୁଅଟା ବାହା ହେଲା ପର୍ଯ୍ୟନ୍ତ ମୁଁ ବଞ୍ଚିକି ଥାଏ।
ଆଉ କିଛି ଦରକାର ନାହିଁ।
ଆଉ କିଛି ଦରକାର
ବାସ୍।
ଭିଡ଼ିଓ ବ୍ଲଗ ଟିକେ କରିଦିଅ ଗୋଟେ ବ୍ଲଗ ହେଇଯିବ।
ଜନ୍ମଦିନରେ ଆଜି ବ୍ଲଗ ରହିଲେ।
ତମ ବ୍ଲଗରେ ନଥିବ, ମୁଁ ବ୍ଲଗ ଫଲୋ କରିଛି ତମକୁ।
ଆଜି ନଳର ଜନ୍ମଦିନ, ତେଣୁ ଆପଣମାନେ ସମସ୍ତେ ରହିଲେ। ଆଉ ଆସୁ, ଚାଲ ଯିବା ମେକଅପ୍ କରିବା।
ହଁ, ମୁଁ ଯିବି।
ଆଉ ଉଠା ଧୀର, ମୁଁ ଯିବି ହେଉଛି ମେକଅପ୍ ଛାଡ଼ିବି କାଇଁ କୁଆଡ଼େ।
ଲାଇଟ୍ ଯାଉଛି ଏପଟକୁ ଆସ।
କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଆମେ ଚନ୍ଦ୍ରଭାଗା କୂଳରେ ବର୍ତ୍ତମାନ ପାସ୍ କରିବା, ଆମେ ପୁରୀ ଯିବା କ୍ୟାମ୍ପକୁ। ସିଫ୍ଟିଂ ବାଟରେ ବର୍ତ୍ତମାନ ଚନ୍ଦ୍ରଭାଗା ସି ବିଚ୍।
ଆଉ ଏଇଟା ଚନ୍ଦ୍ର
ହଁ, ଚନ୍ଦ୍ରଭାଗା ସି ବିଚ୍, ପୁରା ଚନ୍ଦ୍ରଭାଗା ସି ବିଚ୍।
ଦେଖ ରେ ଓମ, ଆଇଛୁ?
ନା।
ହଁ?
ପୁରୀ ବହୁତ ଥର ଆସିଛି, ହେଲେ କୋଣାର୍କ କି ଚନ୍ଦ୍ରଭାଗା ଆସିନି।
ଆରେ, କୋଣାର୍କ ଆସିନୁ? ଏ ହେ।
ଦୁଃଖ। ଏଇଟା ହଉଛି ଚନ୍ଦ୍ରଭାଗା।
ଏଇଟା ହଉଛି ଚନ୍ଦ୍ରଭାଗା ସି ବିଚ୍।
ହଉ, ଆସିବା ଗୋଟେ ଦିନ ଆଉ।
ଆଉ ଦେଖିବା, ଆସିବା। ଆଉ ସକାଳେ ସବୁ ଖୋଲିଗଲାଣି। ହଁ, ସବୁ ପର୍ଯ୍ୟଟକ ମାନେ ସବୁ ଆସିବେ ଯିବେ। ଏପଟେ ସବୁ ଷ୍ଟାଣ୍ଡ।
ଖରା ଦିନ ବୋଲିକି ସେଇଥିପାଇଁ ବେଶୀ ସକାଳୁ।
ଏପଟେ ସି ବିଚ୍ ସବୁ ଗାଧେଇକି ଫେରୁଛନ୍ତି।
ଗାଧେଇ ସାରିଲେଣି ଲୋକ ଗାଧେଇବାକୁ। ପୁରୀ ଏଠୁ 31 କିଲୋମିଟର।
ହଁ।
31। ବାଉ, ଏଇ ରାସ୍ତାରେ ପୁରା ହରିଣ ବାହାରନ୍ତି।
ହଁ, ହରିଣ ବାହାରନ୍ତି ଆଗରେ। ଏଇ ବାତ୍ୟା ପରେ ପରେ ଟିକେ କମି ଯାଇଛନ୍ତି। ଚନ୍ଦ୍ରଭାଗା ସି ବିଚ୍ ପାରେଲି, ୟାପରେ ଯିବା ଆମେ ପୁରୀ। ପ୍ରପର ପୁରୀ ତ ଯାତ୍ରା ନୁହେଁ, ଚନ୍ଦନପୁର ଭିତରକୁ। ଜାଗା ନା ପହଞ୍ଚିଲେ ମୁଁ କହିଦେବି।
ଏଟା ବା ଜାଗା ନାଁ ହଉଛି 40 ବାଟିଆ।
40 ବାଟିଆ, ଜାଗା ନାଁ ହଉଛି 40 ବାଟିଆ, କିନ୍ତୁ ଚନ୍ଦନପୁର ଭିତରକୁ ଯିବାକୁ ପଡ଼ିବ। ଆମର ସେ ୱାଟର ପାର୍କ ଅଛି, ସେଇ ସାଇଡରେ ଯିବାକୁ ପଡ଼ିବ।
ହଁ ନା, ପୁରୀ ଜିଲ୍ଲାରେ।
ହଁ, ଜିଲ୍ଲା ପୁରୀ।
40 ବାଟିଆ। ଏ ଓମ୍, ସବୁ ସବୁ ଆଣିଲୁ ଗାଡ଼ିରୁ? ଆଣେ।
ହଁ।
ପାଣି ଟିକେ ଆସିବ, ପାଣି।
ପାଣି କୋଉଠୁ ଆଣିବା? ଏଠି କୋଉଠି ମିଳିବ ମୁଁ ଜାଣି।
କୋଉଠି ମିଳୁଥିବ ଦେଖୁନ।
କୋଉଠି ମିଳିବ ପରିବା ପାଇଁ ତ ଆରଥର ଆମେ ଯୋଉ ଆସିଥିଲେ, ମୁଁ 3-4 କିଲୋମିଟର ଯାଇଥିଲି ଏଠୁ।
ପଚାର, ତାଙ୍କ ଘରେ ପଚାର।
ସେଇଠି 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 ରଖିଦେ, ସେଇଠି ରଖିଦେ।
ଓଦା ହେଇଯିବ ନଥିବ।
କ୍ୟାମ୍ପରେ ପହଞ୍ଚିଲା ପରେ ସେଠି ଟିକେ ପାଣି ସମସ୍ୟା ଭାରି। ମୁଁ ଅବଶ୍ୟ ପାଣି ନେଇକି ଆସେ, କିନ୍ତୁ ଆଜି ଆଉ ପାଣି ଆଣିନଥିଲି। ସେଠୁ ଚନ୍ଦନପୁର 7 କିଲୋମିଟର ଆସିଲୁ, ଆଉ ଟିକେ ପିଇବା ପାଇଁ ପାଣି ନହେଲେ ଅସୁବିଧା ହେବ। ତେଣୁ ମୋର ତ ଡ୍ରମ୍ ଅଛି, ଏଠି ଆସି ପାଣି ନେଉଛି। ଆଉ ଟିକେ ପରିବାପତ୍ର ନେବା, ତାପରେ ଯିବା। ଆଉ ସେଠି ତାଙ୍କର ପାଣି ଏପଟେ ଟିକେ ପାଣି ଟିକେ ବାଗ ଲାଗେନି ଏତେ ସବୁ ଜାଗାରେ। ତେଣୁ ମୁଁ ବି କୌଣସି ଜାଗାରେ ପାଣି ପିଏନି, ମୁଁ ଆଗେ ଫିଲ୍ଟର ପାଣିଟାକୁ ନିଏ। ସେଇଥିପାଇଁ ଡ୍ରମ୍ ତିନିଟା ରଖିଛି। ଆଉ ଯେତେବେଳେ ଆମେ ସେପଟେ ପଶିଗଲେ ଭିତରକୁ, ଆଉ ସେଠି ଆଉ ପାଣି ନାହିଁ। ପୁଣି ଆମେ ନାହିଁ, ଯିବା ଚନ୍ଦନପୁର ନେଇ ଆସିବା। ଆଉ ଛାତ ଉପରେ ଗୋଟେ ହେଇଛି, ଏଠି ବି ଗୋଟେ।
ଖାଇବାକୁ ଦିଆ ହୁଏ। ମହୁ ଖାଆନ୍ତି ସେମାନେ ବର୍ଷା ଦିନରେ। ବର୍ଷା ଦିନରେ ଖାଇବେ। ୱାକ୍ସ ପୋକ ରହିବ, ଗୋଟେ ପ୍ରକାର ପ୍ରଜାପତି ରହିବ, ସିଏ ତା ଦେହରେ ଅଣ୍ଡା ଦେବ। ବହୁତ ମାନେ ଏଇଠି ସମୟ ଆରମ୍ଭ ହେଲା ଆଉ ତାର ଅମଳ।
ଏବେ ତାର ସମୟଟା ବସା ବାନ୍ଧିବାର ସମୟଟା ଏବେ।
ଆଜ୍ଞା।
ଭାଙ୍ଗିବ, ଭାଙ୍ଗୁଛ କେତେ?
ଭଙ୍ଗା ଯାଏ ନାହିଁ, ତାର ଗୋଟେ ମେସିନ୍ ଅଛି। ସେ ମେସିନ୍ ଦେହରେ ସେଟା ପୁରେଇ ଦିଆଯାଏ। ପୁରେଇ ତା ଫେଣାଟାକୁ ପୁରେଇ ଦିଆଯାଏ, ଯେମିତି ପଶିଯିବ।